ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଏବେ ବ୍ରହ୍ମଗିରି ଉତ୍ସବ ମୁଖର ହୋଇପଡ଼ିଛି। ଗାଁ ଗାଁରେ ଚାଲିଛି ଦଣ୍ଡଯାତ୍ରା। ଦଣ୍ଡୁଆ ବାରଭଗତା ସହ ପାଟଭଗତାମାନେ ଦଣ୍ଡଯାତ୍ରାକୁ ନିଷ୍ଠାର ସହ ପାଳନ କରୁଛନ୍ତି। ଐତିହ୍ୟ, ପରମ୍ପରା, ବିଶ୍ୱାସର ପ୍ରତୀକ ଦଣ୍ଡଯାତ୍ରା ମୀନ ସଂକ୍ରାନ୍ତିରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଦଣ୍ଡଯାତ୍ରାକୁ ନେଇ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସହ ଚଳଚଞ୍ଚଳ ରହିଛି ଗାଁ ଦାଣ୍ଡ। ଆଉ ମାନସିକଧାରୀମାନେ ନିଷ୍ଠା ଓ ବିଶ୍ୱାସର ସହ ବ୍ରତ ପାଳନ କରୁଛନ୍ତି। ପରମ୍ପରା ଅନୁଯାୟୀ ଚୈତ୍ର ମାସ 9 ଦିନଠାରୁ ଏହି ଦଣ୍ଡଯାତ୍ରା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ 21 ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ଦିନ ତମାମ ନିର୍ଜଳା ଉପବାସ ପରେ ସନ୍ଧ୍ୟାରେ ପଣା ସାରନ୍ତି ଭଗତାମାନେ। ଗାଁ ପୋଖରୀରେ 12 ଭଗତାଙ୍କୁ ନେଇ ପାଣି ତୋଳା ବିଧି ପାଳନ କରାଯାଇଥାଏ। ଏହା ସହିତ ସନ୍ଧ୍ୟାରେ ହକ୍ ଡକାଯିବାର ପରମ୍ପରା ମଧ୍ୟ ରହିଛି। ଦଣ୍ଡୁଆମାନେ ଗାଁ ଦାଣ୍ଡରେ ଦଣ୍ଡ ଖେଳ ଓ ପରବା ନାଚ କରିବା ପରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ହଲପଟେ ଏହି ଝାମୁ ନୃତ୍ୟରେ ପରମ୍ପରା ଅନୁଯାୟୀ ନୃତ୍ୟ କରିଥାନ୍ତି। ଅନ୍ୟପଟେ କୋଭିଡ ମହାମାରୀ ପାଇଁ ଗତ 2 ବର୍ଷ ହେବ ଏହି ଦଣ୍ଡଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ କରୋନାର ପ୍ରଭାବ କମିଯିବାରୁ ଦଣ୍ଡଯାତ୍ରା ଧୁମଧାମରେ ଚାଲିଛି। ବ୍ରହ୍ମଗିରିର ବଡ଼ ବେଣାକୁଦି କୋଠରୀ ଦଣ୍ଡନୃତ୍ୟ 16 ଦିନରେ ପହଞ୍ଚିଲାଣି। ମୀନ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଦଣ୍ଡନୃତ୍ୟ ପଣା ସଂକ୍ରାନ୍ତିରେ ଶେଷ ହେବାକୁ ଯାଉଥିବା ବେଳେ ଗାଁ ଦାଣ୍ଡରେ ଜମୁଛି ଦଣ୍ଡଯାତ୍ରାର ଆସର। ବିଶ୍ୱାସ, ପରମ୍ପରା, ନିଷ୍ଠାର ସହ ଏହି ଯାତ୍ରାକୁ ବ୍ରହ୍ମଗିରି ପୁରପଲ୍ଲୀରେ ଦେଖିବାକୁ ମିଳୁଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।